ମ୍ୟାଡାମ, ଆସୁଛି କାହ୍ନା ସାର୍, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ।
ଏ ବିନୟ,
ସବୁ ଖୁସି ଈଶ୍ୱରଙ୍କୁ ଦେବି ମାଗି।
ଆମ ସୁଖ ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ମୋ ସକାଳ ତମେ, ମୋ ସଞ୍ଜ ବି ତମେ, ତୁମ ପାଇଁ ଜୀବନ ସବୁ କରିଛି।
ହେଣ୍ଡୁଅ କହିଲା, ଖୁସିକି ତା ଶାଶୁଘର ଲୋକମାନେ ବାହାର କରିଦେଇଛନ୍ତି, ସେ ତା ସ୍ୱାମୀକି ନେଇ ଏଇ ବସ୍ତିରେ ରହୁଛି। ପାଖ ଦୋକାନୀ ତ କହିଲା ଏଇଟା ଖୁସିର ଘର, କାହିଁକି ଦେଖାଯାଉନାହାନ୍ତି? ଡାକିବ, ଖୁସି, ଖୁସି। ଖୁସି, ତୁ ଏଇଠି ଠିଆ ହେଇଛୁ, ମୁଁ କହୁଛି ଘରେ କେହି ନାହାନ୍ତି। ଖୁସି, ମୋ ଉପରେ ରାଗିଛୁ? ମୁଁ ଜାଣିଛି ତୁ ମତେ ମେଡିକାଲକୁ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋ ସହିତ ତତେ ଦେଖା କରେଇ ଦେଲାନି, ସେଥିପାଇଁ ତୋ ଭାଉଜକୁ କଣ କମ ଗାଳି କରିଛି। ଛାଡ଼ ସେ କଥା, ତୋର ଗୋଟେ ପୁଅ ହେଇଛି, ଦେଲୁ ଦେଲୁ ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଦେ, ମୋ କୋଳକୁ ଟିକେ ଦେ, ମୋ ଭଣଜାକୁ ଟିକେ ଦେ। ଦେ ଟିକେ। ବଢିଆ ଗୋରାଟେ ହେଇଛି ନାଇଁ? ହଁ, ମହାପାତ୍ର ବଂଶର ଉତ୍ତରଦାୟଦ, କୋଟିପତିର ଛୁଆ ସୁନ୍ଦର ହବା ସ୍ୱାଭାବିକ।
ଆଜି ସେ ବେଶୀ ସୁନ୍ଦର ଦେଖାଯାଉଛି ଲୋ ଭାଇ, ଆଗରୁ ଏମିତି ଦେଖାଯାଉନଥିଲା।
ଏବେ ଦେଖାଯାଉଛି କଣ? ମୋ ଭଣଜା ମୋ କୋଳକୁ ଆସୁ ଆସୁ ହ୍ୟାଣ୍ଡସମ୍ ହେଇଗଲା ନା କଣ?
ନାଇଁ ବାବୁ, ବଞ୍ଚିଲା ଛୁଆଟାର ଜୀବନ ଚାଲିଗଲା ପରେ।
ଏମିତି କଣ କହୁଛ? ତମ ମୁଣ୍ଡ କାମ କରୁଛି ନା ନାହିଁ? ବାପା, ଏମିତି କଥା କେମିତି କହିପାରୁଛ?
ମୁଁ ସତ କହୁଛି ବାବୁ, ତମେ ଯାହାକୁ କୋଳରେ ଧରିଛ ସେ ତମ ଭଣଜା ନୁହଁ,
ଆଉ?
ତମ ଭଣଜାର ଶବ।
ଛାତିରେ ତ ଜାବୁଡ଼ିକିରି ଧରିଛୁ, ତୁ କଣ ଜମା ଜାଣିପାରୁନୁ ମୋ ପୁଅର ନିଶ୍ୱାସଟା ଚାଲୁଛି କି ନାହିଁ?
ସେମିତି କହିବୁନି, ସେମିତି କହିବୁନି, ମୋ ନିଶ୍ୱାସ ବାଟବଣା ହେଇଯିବ, ମୋ ପ୍ରଶ୍ୱାସ ଫୁସଫୁସକୁ ଯିବାକୁ ମନା କରିବ।
ସେ ସତ କହୁଛି ବାବୁ, ତା ମା ତାକୁ ଯେତେ ବୁଝେଇଲା ସେ କାନ୍ଦ ବନ୍ଦ କଲାନି ବାବୁ। ସେଇ ଗୀତଟା ମତେ ଗାଇଛି କି ନାହିଁ, ମୋ ପୁଅ ପୁରା କାନ୍ଦ ବନ୍ଦ କରିଦେଇଥିଲା ବାବୁ।
ଏ ଟୋକା, ମୋ ମା ଯୋଉ ଗୀତ ଗାଉଥିଲା ସେଇଟା ମୋ ଗୀତ। ମୁଁ ପିଲାଦିନେ ଗାଉଥିଲି ସେ ଗୀତ, ତୋ ମାମୁଁ ଗୀତ ସେଇଟା। ତୋ ବାପା ସେ ଗୀତ ଗାଇଲା, ତୁ କାନ୍ଦୁଥିଲୁ, ବନ୍ଦ ହେଇଗଲୁ। ମୁଁ ସେ ଗୀତ ଗାଉଛି, ତୋର ଟିକେ କାନ୍ଦିଦେ ରେ ବାବା, ତୋର ଟିକେ କାନ୍ଦିଦେ।
ମୋ ଭାଇ ଯା ଭାଇ, ମୋ ପୁଅ ଆଉ କେବେ ବି କାନ୍ଦିବନି।
କାନ୍ଦିବନି? କାହିଁକି କାନ୍ଦିବନି?
ସେ ଅମଣିଷ ବସ୍ତୁ ଗୁଡା ନା ଆଜି ମୋ ପୁଅଟାକୁ ମାରି ଦେଇଛନ୍ତି।
କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। କଥାରେ ପରା ଅଛି, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ମାମୁଁ ମାଡ଼ ଭାରି କାଟେ। କାନ୍ଦିବ ମୋ ଭଣଜା, ନିଶ୍ଚୟ କାନ୍ଦିବ। ଏ ଟୋକା, ମୁଁ ସେ ଗୀତ ଗାଉଛି ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି।
ଶୁଦ୍ଧି ହେଇ ପଡ଼ିଥିଲି, ସେଇ ଭାଇଟା ଆଜି ମୋ ମଲ ପୁଅଟାକୁ ବଞ୍ଚେଇ ଦେଲା। ଆଉ ପୁଣି କହନ୍ତି,
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ଏଇ ନିଅ କାହ୍ନା, ଧର ତମ ମାନ। ପୁଅକୁ ନିଅ, ପୁଅକୁ କୋଳକୁ ନଉନ। ଦେଖୁଛୁ କାହିଁକି? ଚାଲ ଭାଇ, ଆମେ ଦି ଜଣ ଏବେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡାମ, ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା। ମୁଁ ତ ଆଜି ମୋର ସବୁ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା, ତମେ ଦେଖିଲ ନା କାହ୍ନା, ସେ ଅମଣିଷ ପଶୁଗୁଡ଼ା ଆମ ପୁଅର ଏବେ କଣ କ୍ଷତି କରିବାକୁ ଚାହୁଁଥିଲେ। ସେମାନେ ଯଦି ଆମ ପୁଅକୁ ସତରେ ନାଇଁ, ଯଦି ସତରେ ସେମିତି କିଛି ହେଇଯାଇଥାନ୍ତା, ତାହେଲେ ବଡ଼ ଭାଇ, ମା, ଏମାନେ ତମେ କି ଉତ୍ତର ଦେଇଥାନ୍ତ? ଭାଇ, ତୁ ଜାଣିଛୁ ଭାଇ, ସେ ଅମଣିଷ ଗୁଡ଼ା ନା ପର୍ଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଏତେ ବଡ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷ ପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦବା। ଚାଲ।
ମୁଁ ଆସୁଛି କାହ୍ନା। ମୋ ପାଖରେ ଯାହାର ଯାହା ଥିଲା, ମୁଁ ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ ତମକୁ କିଛି ଫେରେଇ ପାରିଲିନି କାହ୍ନା। ପ୍ଲିଜ, ତମେ ମତେ କ୍ଷମା କରିଦବ। କ୍ଷମା କରିଦିଅ କାହ୍ନା, କ୍ଷମା।
ମ୍ୟାଡାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି। ବାପର ପରିଚୟ ମୁଁ ଜାଣିନି ମ୍ୟାଡାମ। ଆଜି ପର୍ଯ୍ୟନ୍ତ ମୋ ବାବୁଙ୍କ ଘରେ କାମ କରି ଏ ପେଟ ଚାଖଣ୍ଡକ ପୋଷି ଆସିଛି। ଆରେ, କଣ ଦେଇଛି ତମକୁ? ବରଂ ତମ ଦେହ ଖରାପ ହେଇଥାଏ, ତମେ ଏଇ ଘରେ ଯନ୍ତ୍ରଣାରେ ଛଟପଟ ହୁଅ, ପର ମଣିଷଟେ ଭାବି କାନ୍ଧରେ ମୁଁ ହାତ ଦେଇ ଦେଇଛି। କଣ ଦେଇଛି ତମକୁ ତମେ କହୁନ। ହେଲେ ମ୍ୟାଡାମ, ଗୋଟେ ସତ କଥା କହିବି, ଖରାପ ଭାବିବନି ତ?
କିଛି ଭାବିବିନି। ଏଇ କୁହ, କୁହ ନା, ଏଇ କହୁନ।
ଯେବେଠାରୁ ବାବୁଙ୍କ ଘର ଛାଡ଼ି ମୁଁ ଆସି ତମ ପାଖରେ ରହିଲି, କାହିଁକି ଜାଣି ତମକୁ ଦେଖିଲେ ନା ମତେ ଭାରି ଖୁସି ଲାଗେ। ଏକଥା ତମ ସେ ଏଣ୍ଡୁଅ ଭାଇକି ପଚାରିଲି, ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।